ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇ ନେବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ଆଜି ପ୍ରଥମେ ଦେଖିବା, ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ଛାତ୍ରୀ ନିବାସ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରୀମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ବିଶେଷ କରି STEM ମାନେ ବିଜ୍ଞାନ, ବୈଷୟିକ କୌଶଳ, ଇଞ୍ଜିନିୟରିଂ ଏବଂ ଗଣିତ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କର ରହଣି ସମସ୍ୟା ଦୂର କରିବା ପାଇଁ ଦେଶର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ କନ୍ୟା ଛାତ୍ରୀ ନିବାସ ପ୍ରତିଷ୍ଠା କରାଯିବ। STEM ଶିକ୍ଷା ପାଇଁ ଦୀର୍ଘ ସମୟରେ ପାଠପଢ଼ା ଏବଂ ଲାବୋରେଟୋରୀ କାମର ଆବଶ୍ୟକତା ଥାଏ, ଯାହା ଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଏହି ଛାତ୍ରୀ ନିବାସଗୁଡ଼ିକ ସେମାନଙ୍କୁ ସୁରକ୍ଷିତ ଏବଂ ସୁବିଧାଜନକ ରହଣି ପ୍ରଦାନ କରିବ। ଏହି ଯୋଜନା ମାଧ୍ୟମରେ ଆଷ୍ଟ୍ରୋଫିଜିକ୍ସ ଏବଂ ଆଷ୍ଟ୍ରୋନୋମି କ୍ଷେତ୍ରରେ ଛାତ୍ରୀମାନଙ୍କୁ ବାସ୍ତବ ଅନୁଭୂତି ପ୍ରଦାନ କରାଯିବ, ଯାହା ସେମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଦୂରଦୂରାନ୍ତରୁ ଆସୁଥିବା ମେଧାବୀ ଛାତ୍ରୀମାନେ ରହିବା ସୁବିଧା ଅଭାବରୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ଏହି ପଦକ୍ଷେପକୁ ନିଶ୍ଚିତ କରିବ। ଅର୍ଥମନ୍ତ୍ରୀଙ୍କର ଏହି ଘୋଷଣା ଦେଶର ନାରୀ ଶକ୍ତିକୁ ବୈଷୟିକ କ୍ଷେତ୍ରରେ ଆତ୍ମନିର୍ଭର କରିବା ଦିଗରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ପରବର୍ତ୍ତୀ ଖବରରେ ଦେଖିବା, 28 ଫେବୃଆରୀ ପଞ୍ଜୀକରଣ ପାଇଁ ଶେଷ ତାରିଖ। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ, ବ୍ୟାଙ୍କ ଖାତା ସହ ଆଧାର ପଞ୍ଜୀକରଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା ଫେବୃଆରୀ 28 ତାରିଖ ପଞ୍ଜୀକରଣର ଶେଷ ତାରିଖ ରହିଛି। ଏହି ସମୟସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ଯୋଜନାରୁ ବାଦ ପଡ଼ିପାରନ୍ତି। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟ କିମ୍ବା କୃଷି ସମ୍ବନ୍ଧିତ ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଡାଏଲ 112, ଗୋଟିଏ ମିନିଟରେ ପହଞ୍ଚିବ ଫାୟାର ସର୍ଭିସ। ଗୋଟିଏ ମିନିଟରେ ଏମର୍ଜେନ୍ସି ସ୍ପଟରେ ପହଞ୍ଚିବ ଓଡ଼ିଶା ଫାୟାର ସର୍ଭିସ। ରାଜ୍ୟରେ 346ଟି ଫାୟାର ଷ୍ଟେସନକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ। 112 ଡାଏଲ ଏମର୍ଜେନ୍ସି କଲ୍ରେ ତୁରନ୍ତ ପହଞ୍ଚି ଉଦ୍ଧାର କରିବାକୁ ଗୁରୁତ୍ୱ ଦିଆଯାଇଛି। ଗୋଲ୍ଡେନ୍ ଆୱାର ଭିତରେ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ପାଇଁ ଗୁରୁତ୍ୱ ଦିଆଯାଇଛି। ଉଦ୍ଧାର ଲୋକଙ୍କୁ ଡାକ୍ତରଖାନାକୁ ମୃତ ଆକାରରେ ନୁହେଁ, ଜୀବିତ ଅବସ୍ଥାରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଟଣାଭିଡ଼ା ରେସ୍କ୍ୟୁ ନୁହେଁ, ଗ୍ଲୋବାଲ ଷ୍ଟାଣ୍ଡାର୍ଡ କରିବା ପାଇଁ ଦୁର୍ଘଟଣା ରେସ୍କ୍ୟୁ ସମ୍ଭବ ପାଇଁ ଓଡ଼ିଶା ଅଗ୍ନିଶମର ପ୍ରୟାସ ଚାଲିଛି। ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏନେଇ ଦେଇଛନ୍ତି ସୂଚନା। ଏବେ ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ଜଗିବ ଏଆଇ କ୍ୟାମେରା। ସରକାରଙ୍କର ଆଭିମୁଖ୍ୟ ଠିକ୍। ସରକାରୀ ସ୍କୁଲରେ ଲାଗିବ ଏଆଇ କ୍ୟାମେରା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। ଶୁଣିବାକୁ ତ ଭଲ ଲାଗୁଛି, ହେଲେ ଏନେଇ ସମସ୍ତ ସ୍କୁଲରେ ଭିତ୍ତିଭୂମି ଅଛି ତ? ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କ ଭିତରେ ଥିବା ଲୁକ୍କାୟିତ ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଓସେପା ଆରମ୍ଭ କରିଛି ଏହି ଉଦ୍ୟମ। ତା ସହିତ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ ଦିଆଯିବ ଉଚ୍ଚମାନର ସାଟେଲାଇଟ୍ ଓ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାଦାନ। ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ହେଲେ ଶାସନ ଆୟତରେ ଶିକ୍ଷକ ମାଡ଼ ମାରିବା ବା ଛାତ୍ରଛାତ୍ରୀଙ୍କ ପାଠ ନ ପଢ଼ାଇ ଖସି ପଳାଉଥିବା ଅଭିଯୋଗ ଆସେ। ସେହିପରି ପିଲାମାନଙ୍କ ଦୁଷ୍ଟାମି ଯୋଗୁଁ ଶିକ୍ଷା ବି ପ୍ରଭାବିତ ହେଉଛି। ଏଣିକି ଏସବୁ ଗତିବିଧି ଉପରେ ଏଆଇ କ୍ୟାମେରା ନଜର ରଖିବ। 5370ଟି ସ୍କୁଲରେ ଲଗାଯିବ ଏଆଇ କ୍ୟାମେରା। ଏଥିପାଇଁ ଓକାକକୁ ଟେଣ୍ଡର ମଧ୍ୟ ଦିଆଯାଇଛି। ଏଆଇ କ୍ୟାମେରା ଅପରେସନ ପାଇଁ ଓକାକରେ ଚାରିଟି ମେନ୍ ଷ୍ଟୁଡିଓ ସହିତ ଆଠଟି ଆଞ୍ଚଳିକ ଷ୍ଟୁଡିଓ କାର୍ଯ୍ୟକ୍ଷମ କରାଯିବ। ଫାଇବର ସହ ପରିଚାଳିତ ଏହି ସାଟେଲାଇଟ୍ ଯୋଗାଯୋଗ ଜରିଆରେ ଡିଜିଟାଲ କଣ୍ଟେଣ୍ଟ ସବୁ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପଢ଼ାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 762ଟି ପିଏମ୍ ଶ୍ରୀ ସ୍କୁଲରେ ଏଆଇ କ୍ୟାମେରା ଲଗାଇବାକୁ ନିଆଯାଇଛି ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି +2 ପିଲାମାନେ ଓଡ଼ିଆରେ ପଢ଼ିପାରିବେ ସାଇନ୍ସ ବା ବିଜ୍ଞାନ ବିଷୟ।
ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ଆଜି ଲୋକସେବା ଭବନରେ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକ ଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବବିଜ୍ଞାନ ରହିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବହି ଦୋକାନରେ ଏହି ବହିଗୁଡ଼ିକ ମିଳିବ। ସୂଚନାଯୋଗ୍ୟ ଯେ ଓଡ଼ିଆ ଭାଷାରେ ଏହିଭଳି ବହି ଆଗରୁ ନଥିବାରୁ ରାଜ୍ୟ ସରକାର ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 10ରୁ 20ଟି ବହି ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଦ୍ୟାଳୟର ଗ୍ରନ୍ଥାଳୟରେ ଏହି ବହି ଉପଲବ୍ଧ ହେବ। ଗ୍ରନ୍ଥାଳୟ ମାନେ ଆପଣଙ୍କର ଲାଇବ୍ରେରୀରେ ଏହି ବହି ଉପଲବ୍ଧ ହେବ ଓ ପିଲାମାନେ ଏହାକୁ ପଢ଼ିପାରିବେ। ଏହି ପୁସ୍ତକ ଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ବା ହେଡ଼କ୍ୱାର୍ଟର ମାନଙ୍କରେ ମଧ୍ୟ ବିଭିନ୍ନ ଦୋକାନରେ ଉପଲବ୍ଧ ହେବା ପାଇଁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଏହି ପୁସ୍ତକ ସମୁଦାୟ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 1,20,000 ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାଦଶ ଶ୍ରେଣୀ ବା +2 ସେକେଣ୍ଡ ଇୟର ପାଇଁ ମଧ୍ୟ ଓଡ଼ିଆ ଭାଷାରେ ବିଜ୍ଞାନ ପୁସ୍ତକ ପ୍ରସ୍ତୁତ କରିବାର ରହିଛି ଯୋଜନା। ଏହା ଫଳରେ ପ୍ରାଥମିକ ଶିକ୍ଷାରୁ ଉଚ୍ଚ ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରର ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଆ ଭାଷାରେ ସନ୍ଦର୍ଭ ପୁସ୍ତକ ଉପଲବ୍ଧ କରିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ହେବ। ଦେଖିବା ପରବର୍ତ୍ତୀ ଖବର। ଆମେରିକାରେ ପୁଣି ହେଲା ସଟ୍ଡାଉନ୍। ଆମେରିକା ଉପରେ ପୁଣି ଥରେ ତାଲାବନ୍ଦୀ ଅର୍ଥାତ୍ ସଟ୍ଡାଉନ୍ ହୋଇଛି, କାରଣ ସିନେଟରେ ଫଣ୍ଡିଂ ବିଲ୍ ଅଟକି ରହିଛି, ଯାହାଫଳରେ ରାଷ୍ଟ୍ରପତି ଟ୍ରମ୍ପ ଚାପରେ ପଡ଼ିଛନ୍ତି। ଏଥର ଦେଶରେ ଆଂଶିକ ସଟ୍ଡାଉନ୍ ରହିଛି। ଯେହେତୁ ଆମେରିକା ଅଳ୍ପ ଦିନ ତଳେ 43 ଦିନିଆ ବନ୍ଦରୁ ମୁକୁଳିଥିଲା, ଆଉ ଏକ ଆଂଶିକ ବନ୍ଦ ଏବେ ସମସ୍ୟାକୁ ଆହୁରି ବଢ଼ାଇପାରେ ଏବଂ ଯଥେଷ୍ଟ କ୍ଷତି ମଧ୍ୟ ଘଟାଇପାରେ। ତେବେ ଏହା ଉଲ୍ଲେଖନୀୟ ଯେ ଏଜେନ୍ସି କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ନ ହେବା ନିଶ୍ଚିତ କରୁଥିବା ଏକ ପାଣ୍ଠି ଚୁକ୍ତିନାମାକୁ ନେଇ ସିନେଟରେ ବିବାଦ ଉପୁଜିଛି। ତଥାପି କିଛି ଆଇନ ପ୍ରଣୟନକାରୀ ଏହି ଚୁକ୍ତିନାମାକୁ ବିରୋଧ କରୁଛନ୍ତି। ତେଣୁ ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ଆଜି ସିନେଟରେ ପୁନର୍ବାର ଡକାଯାଇଥିଲା, କିନ୍ତୁ ସିନେଟ ଏହାକୁ ଅନୁମୋଦନ କରିପାରିଲା ନାହିଁ। ଫଳରେ ରିପବ୍ଲିକାନ ପାର୍ଟି ଏହାକୁ ବହୁମତ ଭୋଟରେ ପାସ୍ କରିବାରେ ବିଫଳ ହୋଇଥିଲା, ଯାହାଫଳରେ ସଟ୍ଡାଉନ୍ ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଶ୍ନ ଜଗିବ ଏଆଇ କ୍ୟାମେରା। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷାରେ ଯେପରି ତ୍ରୁଟି ନ ହୁଏ, ସେଥିପ୍ରତି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। ଆଗରୁ ଏହି ପରୀକ୍ଷା ପରିଚାଳନା ହବ୍ରେ ସାଧାରଣ ସିସିଟିଭି କ୍ୟାମେରା ଲାଗୁଥିଲା। ଚଳିତ ବର୍ଷ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ସିସିଟିଭି କ୍ୟାମେରା ଲାଗୁଛି। ଏହି କ୍ୟାମେରା ପ୍ରଶ୍ନପତ୍ର ଜଗିବ। ଯଦି ହବ୍ରେ କୌଣସି ଅସଙ୍ଗତି ପରିଲକ୍ଷିତ ହୁଏ, ତେବେ ସାଙ୍ଗେ ସାଙ୍ଗେ ମୁଖ୍ୟାଳୟକୁ ସତର୍କ କରିବ। ଏଥିପାଇଁ ମୁଖ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ, ଯେଉଁଥିରେ କର୍ମଚାରୀ ଓ ଅଧିକାରୀମାନେ ସିସିଟିଭିକୁ ନିରୀକ୍ଷଣ କରିବେ। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ, ପ୍ରଶ୍ନପତ୍ର ରଖିବା ପାଇଁ 211ଟି ପରୀକ୍ଷା ପରିଚାଳନା ହବ୍ ବା ଇଏମ୍ଏଚ୍ କରାଯାଇଛି। ଆସନ୍ତା 12 ତାରିଖରୁ 14 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ନୂଆ ଆୟକର ଲାଗୁ। 2026 ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଥିଲେ। ନୂତନ ଆୟକର ଏବେ 1 ଏପ୍ରିଲ 2026ରୁ ଲାଗୁ ହେବ। ଏହା କାର୍ଯ୍ୟକାରୀ ହେବା ପରେ ଜରିମାନା ବଦଳରେ ଟିକସ ଦେଇ ଛାଡ଼ ପାଇବେ। ଭୁଲ ରିପୋର୍ଟିଂ ପାଇଁ ଛାଡ଼ ପ୍ରସ୍ତାବ ଦିଆଯାଇଛି। ଏଥିରେ ଭାରତରେ ଡାଟା ସେଣ୍ଟର ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ପାଇଁ ଛାଡ଼ ଅନ୍ତର୍ଭୁକ୍ତ। ଏହା ସହିତ କୋର୍ଟ ଦଣ୍ଡକୁ ଜରିମାନାରେ ପରିବର୍ତ୍ତନ କରିପାରିବେ। ଆୟକର ଫର୍ମଗୁଡ଼ିକୁ ସରଳୀକୃତ କରାଯିବ। ପ୍ରଯୁଜ୍ୟ ହାର ବ୍ୟତୀତ ଅତିରିକ୍ତ 10% ରିହାତି ମଧ୍ୟ ପ୍ରଦାନ କରାଯାଇପାରେ। ଗତବର୍ଷ ନଭେମ୍ବରରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ମୁଖ୍ୟ ରବି ଅଗରୱାଲ କହିଥିଲେ ଯେ ଆୟକର ବିଭାଗ ଜାନୁଆରୀ ସୁଦ୍ଧା ସରଳୀକୃତ ଆୟକର ଆଇନ 2025 ଅଧୀନରେ ଆଇଟିଆର୍ ଫର୍ମ ଏବଂ ନିମ୍ନ ନିୟମଗୁଡ଼ିକୁ ସୂଚିତ କରିବ। ପରବର୍ତ୍ତୀ ଖବରରେ ଦେଖିବା, ସ୍କୁଲ କଲେଜରେ ଖୋଲିବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ସ। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟରେ ଅରେଞ୍ଜ ଇକୋନୋମିକୁ ପ୍ରାଧାନ୍ୟ ଦିଆଯାଇଛି। ଆନିମେସନ, ଭିଜୁଆଲ ଇଫେକ୍ଟସ, ଗେମିଂ ଏବଂ କମିକ୍ସ ଏଭିଜିସିକୁ ଗୁରୁତ୍ୱ ଦିଆଯାଉଛି। ଏନେଇ ସରକାର ଆଇଆଇସିଟି ମୁମ୍ବାଇକୁ ପ୍ରୋତ୍ସାହନ ଦେବେ। ସ୍କୁଲ କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ସ ରହିବ।
1500 ସେକେଣ୍ଡାରୀ ସ୍କୁଲ, 500 କଲେଜରେ ଏଭିଜିସି ସ୍ଥାପନ ହେବ। 2030 ସୁଦ୍ଧା ଏଭିଜିସି କ୍ଷେତ୍ରରେ 20 ଲକ୍ଷ ଦକ୍ଷ ପେସାଦାରୀ ପୂରଣ ଲକ୍ଷ୍ୟ ହେବ। ସ୍ଥାନୀୟ ପ୍ରତିଭାକୁ ପୋଷଣ ସହ ଦେଶୀୟ ବୌଦ୍ଧିକ ସମ୍ପଦ ସୃଷ୍ଟି ହେବ। ଦେଖିବା ଆଜିର ଶେଷ ଖବର। ମହିଳାଙ୍କ ପାଇଁ ଆସିଲା ଶି-ମାର୍କ ବ୍ୟାଜ୍। ବିଶ୍ୱସ୍ତରୀୟ ଅସ୍ଥିରତା ଏବଂ ଭୂ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ରେକର୍ଡ ନବମ କ୍ରମାଗତ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ମହିଳାମାନଙ୍କ ଅର୍ଥନୈତିକ ଅଂଶଗ୍ରହଣକୁ ପୁନର୍ବାର ସ୍ଥାପିତ କରିଛନ୍ତି। ମହିଳାମାନଙ୍କୁ ଆୟ ସଂଯୁକ୍ତ ଜୀବିକା ମଡେଲ ଠାରୁ ଆଗକୁ ନେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣାରେ ସୀତାରମଣ କହିଛନ୍ତି ଯେ ଲକ୍ଷପତି ଦିଦି କାର୍ଯ୍ୟକ୍ରମକୁ ବିସ୍ତାର କରିବେ। ମହିଳାମାନଙ୍କୁ କ୍ରେଡିଟ୍ ଲିଙ୍କ ଜୀବିକାରୁ ଉଦ୍ୟୋଗର ମାଲିକ ହେବା ପାଇଁ ପରବର୍ତ୍ତୀ ପଦକ୍ଷେପ ନେବାରେ ସାହାଯ୍ୟ କରିବା ପାଇଁ ପ୍ରସ୍ତାବ ଦେବେ। ତେବେ ଦର୍ଶକ ବନ୍ଧୁ, ଖବରକୁ ଆଜି ପାଇଁ ଏଇଠି ରଖିବା। 10 ଖବର ମଧ୍ୟରୁ ଆପଣଙ୍କୁ କେଉଁ ଖବର ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।